ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇଙ୍କୁ।
ନବଦିନ ଲୀଳାଖେଳା ସାରି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ, ନୀଳାଦ୍ରି ବିଜେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପୁରୀର ପହଣ୍ଡି ବିଜେ, ମହାପ୍ରଭୁଙ୍କର ପହଣ୍ଡି ବିଜେ ଆଉ ରସଗୋଲା ଉତ୍ସବ ବି ଅଛି। ତ ମୁଁ ସମସ୍ତଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଓଟିଭି ବାଲା ବି ଆମର ରଥଯାତ୍ରା ସ୍ପେଶାଲ ପାଇଁ, ନୀଳାଦ୍ରି ବିଜେ ପାଇଁକା କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ଆପଣ ତ ଦେଖିଥିବେ ଆଙ୍କୁ, ଇଏ ଭାଇଙ୍କୁ। ଓଟିଭି ରିପୋର୍ଟର ଭାଇ ଆମର। ମୁଁ ଦୂରରୁ ଦେଖିଥିଲି, ପାଖରୁ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇଙ୍କୁ।
ନବଦିନ ଲୀଳାଖେଳା ସାରି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ, ନୀଳାଦ୍ରି ବିଜେ। ଅପେକ୍ଷା କରିଛନ୍ତି ମା ମହାଲକ୍ଷ୍ମୀ, ଅଭିମାନିନୀ ମହାଲକ୍ଷ୍ମୀ, କେତେବେଳେ ସେ ଭେଟ ମଣ୍ଡପକୁ ଆସିବେ ଏବଂ ଜଗନ୍ନାଥଙ୍କ ସହିତ ଭେଟ ନୀତି ସମ୍ପନ୍ନ କରାଯିବ। ସେପଟେ ଅପେକ୍ଷା କରିଛନ୍ତି ଗର୍ଭଗୃହ, ରତ୍ନ ସିଂହାସନ, କେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହେବେ। କାରଣ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଥିଲେ, ଏ ପର୍ଯ୍ୟନ୍ତ ବିଜେ ହୋଇନାହାନ୍ତି। ସେପଟେ ମହାପ୍ରଭୁଙ୍କର ରୋଷଶାଳା ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କ ପାଇଁ ଅବଢ଼ା ରନ୍ଧନ କରାଯିବ, ମହାପ୍ରସାଦ ବାହାରିବ, ନୀଳାଚଳ ମହାପ୍ରସାଦ ବାହାରିବ। କିଭଳି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଗର୍ଭଗୃହରୁ ସଙ୍ଗେ ସଙ୍ଗେ ସେ ଫେରିଛନ୍ତି। ଗର୍ଭଗୃହ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି? ଗରୁଡ଼ ଶୟନ ଯାଇସାରିଲେଣି। ଗରୁଡ଼ ଯେହେତୁ ଶୟନ ଯାଇଛନ୍ତି, ସେଠାରେ କ'ଣ ସ୍ଥିତି ରହିଛି, କ'ଣ ଭାବ ଗମ୍ଭୀର ସ୍ଥିତି ରହିଛି ଏବଂ ତା ସହିତ ରୋଷଶାଳା ମହାଲକ୍ଷ୍ମୀ କିଭଳି ଭାବେ ପ୍ରସ୍ତୁତ ହେଲେଣି, ସେ ସମ୍ପର୍କରେ ଆମେ କଥାବାର୍ତ୍ତା ହେବା, ତାଙ୍କ ଅନୁଭୂତି କି ଚାହୁଁଥିବା। ଡାକ୍ତର ଶରତ ମହାନ୍ତି, ଇଏ ବୋଧହୁଏ ଗୋଟେ ନିଆରା କଥା। ଗର୍ଭଗୃହ କିଭଳି ଭାବେ ପ୍ରସ୍ତୁତ?
ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଯୋଉଟାକି ନୀଳାଦ୍ରି ଗମନ ବା ନୀଳାଦ୍ରି ବିଜେ ଉତ୍ସବ, ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଗୋଟେ ଗୋଟେ ଉତ୍ସବ। ତେଣୁ ମହାପ୍ରଭୁ ଯେତେବେଳେ ହରିଶୟନ ଏକାଦଶୀରେ ଶୟନ କରିଛନ୍ତି, ତାର ପରଦିନ ତାଙ୍କର ବାହନ ମଧ୍ୟ ଶୟନ କରିଛନ୍ତି, ଯେଉଁଟାକି ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ବା ଏପଟେ ମହାପ୍ରଭୁଙ୍କର ଅଧରପଣା ଦେଇକିରି ଯେଉଁମାନେ ଅଶରୀରୀ ଆତ୍ମା ମାନେ ଅଛନ୍ତି ତାଙ୍କୁ ସବୁ ତୃପ୍ତି କରିକିରି ସ୍ୱସ୍ଥାନକୁ ବାହୁଡ଼େଇ ଦେଇଛନ୍ତି। ଏବେ ରହିଲା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଚାରିଚକ୍ଷୁର ମିଳନ ଘଟିବ। ସିଏ ପୁଣି କେମିତି? ଗୋଟିଏ ପହଣ୍ଡିରେ ମହାପ୍ରଭୁ ଯେତେବେଳେ ରଥରୁ ଗମନ କରିବେ ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି ମଣ୍ଡପକୁ ଯୋଉ ବିଜେ କରିବେ, ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାଇଥିଲେ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି, ଅଭିମାନିନୀ ମହାଲକ୍ଷ୍ମୀ ତାଙ୍କୁ ସାଙ୍ଗରେ ନେଇନଥିଲେ ବୋଲି ସେ ଅଭିମାନ କ୍ରୋଧ ଜର୍ଜରିତା ହେଇକିରି ତାଙ୍କର ଯୋଉ ସ୍ଥାନ ରହିଛି ଭଣ୍ଡାର ନିକଟରେ ଉପବେଶନ କରିଛନ୍ତି। ଭୂଦେବୀ ଶ୍ରୀଦେବୀଙ୍କ ସହିତ ମାଧବ ଇଏ ତିନିଏ ସେଠାରେ ଉପସ୍ଥିତ ଅଛନ୍ତି। ଗର୍ଭଗୃହ ଭିତରେ ଯୋଉ ସାଜସଜ୍ଜା ଯାହା କରିବା କଥା ମହାପ୍ରଭୁ ଆସିବାର ଅବ୍ୟବହିତ ପୂର୍ବରୁ ସେ ସମସ୍ତ କାର୍ଯ୍ୟ ଯୋଉଟାକି ଚୁନରା ସେବକମାନେ କରିଥାନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଓଡ଼ିଆ ମଠ ପ୍ରଦାନ କରିଥିବା କନକ ମୁଣ୍ଡି, କନକ ଅର୍ଥାତ ସୁବର୍ଣ୍ଣ, ସୁନାର ଯୋଉ କନକ ମୁଣ୍ଡିରେ ଯୋଉ ଚାନ୍ଦୁଆ ବନ୍ଧା ଯାଇଥାଏ ତାକୁ ତ୍ରିମୁଣ୍ଡି ଚାନ୍ଦୁଆ କୁହାଯାଏ। ସେ ତ୍ରିମୁଣ୍ଡି ଚାନ୍ଦୁଆ ଏବଂ ଭୈରବ ଚକ୍ର ଉପରେ ଭୋଗ ଉପରେ ଯୋଉ ମଶାରୀ ଜାଲି ପରିବେଷ୍ଟିତ ଚାନ୍ଦୁଆ, ସିଏ ହେଲା ଗର୍ଭଗୃହ ଚାନ୍ଦୁଆ। ତେଣୁ ସେ ଚାନ୍ଦୁଆ ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ଯୋଗେଇବାର ନଜିର ଥିଲେ ମଧ୍ୟ କାଲି ବିଶେଷ ବିଳମ୍ବରେ ଆସିକିରି ଆମ ନିକଟରେ ଚାନ୍ଦୁଆ ପହଞ୍ଚିଥିଲା। ତେଣୁ କାଲି କିଛି କାର୍ଯ୍ୟ ଆମେ କରିକିରି ଅଧର ନୀତିରେ ଅଧା ଅଧୁରା ଭାବରେ ଛାଡ଼ି ଦେଇକିରି ଆସିଥିଲୁ। ଆଜି ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ହବାର ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ।
ଏବଂ ଗର୍ଭଗୃହ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ କାରଣ ମହାପ୍ରଭୁ ବିଜେ କରିବେ।
ମହାପ୍ରଭୁ ବିଜେ କରିବେ। ଗର୍ଭଗୃହ ଏଭଳି ଭାବରେ ପ୍ରସ୍ତୁତ ହେଇଛି ଯେମିତିକି ଚାହିଁଲେ ଜଣାପଡ଼ିବ, ଦର୍ଶନାର୍ଥୀ ମାନେ ଦେଖୁନାହାନ୍ତି।
କୌଣସି ରାଜକୀୟ ସିଂହାସନ, ଯୋଉ ରଜା ମହାରାଜା ମାନେ ଯେମିତି ବସିଥାନ୍ତି, ସାରା ତ୍ରିଭୁବନର ବିଶ୍ୱର ବ୍ରହ୍ମାଣ୍ଡର ଯିଏ ମଉଡ଼ମଣି, ସେ ରାଜା ଆଜି ବିଜେ କରିକିରି ବର୍ଷ ସାରା ପାଇଁ ଯୋଉଥିରେ ଅଧିଷ୍ଠାନ କରିବେ, ସେ ସିଂହାସନ ଖୁବ୍ ସୁଦୃଶ୍ୟ ଦୃଶ୍ୟମାନ ହେଉଛି। ରୂପା କବାଟ ଗୁଡ଼ିକ ଚକଚକ କରି ମଜା ଯାଇଛି। ମହାପ୍ରଭୁଙ୍କ କଳାହାଟ ଦ୍ୱାର ଯୋଉ ଅଛି, ଜୟ ବିଜୟ ଦ୍ୱାର ଅଛି, କୋଠ ସୁଆଁସିଆ ମାନେ ଯୋଉ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଯୋଉ ଚାରମାଳ ବନ୍ଧା ହେଇଥିଲା, କାଳେ କିଛି ବ୍ୟତିକ୍ରମ ହେଇଛି ବୋଲି ତାକୁ ପୁନର୍ବାର ସଜାଡ଼ିଛନ୍ତି। ଓଡ଼ିଆ ମଠର ମହନ୍ତ ଆସିକିରି ଚନ୍ଦନ ଲେପ କରିବେ, ଚୁଆ ଲେପ ହବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଅପସରୀମାନ ବନ୍ଧାଯିବ, ମହାପ୍ରଭୁ ତାପରେ ବିରାଜମାନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ହେଲା ସେଇ ଦାମ୍ପତ୍ୟ କଳହ, ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଯୋଉ ବଚନିକା, ଯୋଉ ପରସ୍ପର ଭିତରେ ଯୋଉ ବଚନ, ଯୋଉ ଆଦାନ ପ୍ରଦାନ, ସେ ଜିନିଷ ଆଜି ବର୍ତ୍ତମାନ ଭିତର କାଠ
ଏବଂ ଗଇଁଠାଳ ଫୁଟିବ।
ଗଇଁଠାଳ।
ମାନେ ସେବକ ମାନେ ମଧ୍ୟ ପ୍ରସ୍ତୁତ, ଗୋପୀ ଯେହେତୁ ସେବକ ହେଉଛନ୍ତି ଗୋପୀ, ଗୋପୀମାନେ ମଧ୍ୟ ପ୍ରସ୍ତୁତ।
ଗୋପୀମାନେ, ଦାସୀ ପୋଇଲି ଯୋଉମାନେ ରହିଛନ୍ତି, ମହାଲକ୍ଷ୍ମୀଙ୍କ ଦେବଦାସୀ ଯୋଉମାନେ ଦାସୀମାନେ ରହିଥାନ୍ତି, ସେମାନେ ଆଜି କ୍ରୋଧ ଜର୍ଜରିତା ହେଇକିରି ମହାପ୍ରଭୁଙ୍କ ସହିତ ଯୋଉ କୁହନ୍ତି ଜିଙ୍ଗାସ ବଚନ ଆଜି ମହାପ୍ରଭୁଙ୍କୁ ଶୁଣେଇବେ। ମହାପ୍ରଭୁଙ୍କ ପାଇଁ ସିଂହଦ୍ୱାର କଂସା କବାଟ ଯୋଉ କହନ୍ତି ଆଜିକାଲି ରୌପ୍ୟ କବାଟ, ସେ କବାଟକୁ ଲକ୍ଷ୍ମୀଙ୍କ ଇସାରାରେ ବନ୍ଦ କରିଦେବେ। ଏବଂ ଏତକ କରିସାରିଲା ପରେ ମଧ୍ୟ ମାଙ୍କର ଅଭିମାନିନୀଙ୍କର କ୍ରୋଧ ପ୍ରଶମିତ ହବନି। କାଲି ସକାଳୁ ମହାପ୍ରଭୁ କଣ ଭୋଜନ କରିବେ, ସେଥିପାଇଁ ରୋଷଶାଳାକୁ ପଟୁଆରରେ ବିଜେ କରିବେ ମା। ଏବଂ ମହାଲକ୍ଷ୍ମୀଙ୍କ ନଜର ମାତ୍ରକେ ବିପର୍ଯ୍ୟସ୍ତ ଇତସ୍ତତ ହେଇଥିବା ରୋଷଶାଳା ପରିପୂର୍ଣ୍ଣ ହୋଇ ଉଠିବ। ଏବଂ ପରିପୂର୍ଣ୍ଣ ହେବା ପରେ ଲକ୍ଷ ଲକ୍ଷ ଭକ୍ତମାନେ କେମିତି ଆସନ୍ତାକାଲି ନୀଳାଚଳ ଅବଢ଼ା ମହାପ୍ରସାଦ ପ୍ରାପ୍ତ ହେବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ। କୁହାଯାଏ ଅମୃତ ହସ୍ତା ମା ମହାଲକ୍ଷ୍ମୀ ସୁବର୍ଣ୍ଣ ଚଟୁ ଧରିକିରି ରୋଷଶାଳାରେ ପ୍ରସାଦ ମହାପ୍ରସାଦକୁ ନିର୍ମାଣ କରିଥାନ୍ତି। ତେଣୁ ତାଙ୍କର ନଜର ଆଜି ପଡ଼ିବ ଏବଂ ସେଠାରୁ ଆସିକିରି ମହାଲକ୍ଷ୍ମୀ ଗର୍ଭଗୃହରେ ଅପେକ୍ଷାରତ ରହିବେ, କେତେବେଳେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଜୟ ବିଜୟ ଦ୍ୱାର ନିକଟରେ ଉପସ୍ଥିତ ହେବେ ଏବଂ ଅତି କଅଁଳ ବଚନରେ କହିବେ, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ହେ ସିନ୍ଧୁ ରାଜଜେମା, ମୋ ପାଇଁ କବାଟ ଖୋଲିବା ହୁଅନ୍ତୁ। ମହାଲକ୍ଷ୍ମୀ ସେତେବେଳେ ଉତ୍ତର ଦେବେ, ଯୋଉ ଗୋପ ଗୌଡୁଣୀ ରାଧାରାଣୀ ଗୋପାଳୁଣୀ ମାନଙ୍କ ସହିତ ତୁମେ ରାସ କରିବାକୁ ଯାଇଥିଲ, ତୁମେ ସେଠାକୁ ଫେରିଯାଅ। ତୁମେ ହଉଛ ଲମ୍ପଟ, ତମେ ଅଭିମାନିନୀ ସ୍ତ୍ରୀର ହୃଦୟର ବେଦନାକୁ ବୁଝିଲନି, ତେଣୁ ମୁଁ ତୁମକୁ କିଭଳି ଅଙ୍ଗୀକାର କରିବି? ସେତେବେଳେ ମହାପ୍ରଭୁ ରସଗୋଲା ଦେଇକିରି ତାଙ୍କର ରାଗକୁ ବା କ୍ରୋଧକୁ ପ୍ରଶମିତ କରିବେ। ଇଏ ହେଉଛି ସେଇ ମାନଭଞ୍ଜନ ରସଗୋଲା।
ମହାପାତ୍ରଙ୍କ ରସଗୋଲା ପ୍ରସ୍ତୁତ ହୋଇସାରିଲାଣି କି? କାରଣ ବିଦର୍ଶ ମହାପାତ୍ରଙ୍କ ଗୃହକୁ ଆସିବ ରସଗୋଲା, ଯେଉଁ ରସଗୋଲା ଦ୍ୱାରା ମାନଭଞ୍ଜନ କରିବେ ମହାପ୍ରଭୁ ଅଭିମାନିନୀ ମାଙ୍କର।
ଭିତର୍ଛ ମହାପାତ୍ରଙ୍କ ଗୃହରେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରାତିର ବିଳମ୍ବିତ ସମୟରେ ସେ ରସଗୋଲା ଭିତର୍ଛ ମହାପାତ୍ର ପ୍ରଦାନ କରିବେ। କିନ୍ତୁ ଆମେ ଗୋଟିଏ ବିଲକ୍ଷଣ ଦେଖୁଛେ, ଆଜି ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଦୋକାନରୁ ରସଗୋଲା ମାନ କିଣିକିରି ମହାପ୍ରଭୁଙ୍କୁ ଚକ୍ରମଣଇ ଶଙ୍ଖ ସର୍ପମଣଇ କରିକିରି ଭୋଗ ଲଗେଇକିରି ବନ୍ଧୁମାନଙ୍କୁ ଦେଇକିରି ଆପ୍ୟାୟିତ କଲେଣି।
ଭକ୍ତିର
ଇଏ ହେଉଛି ଭକ୍ତିର କଥା, ଭାବର କଥା। ତେଣୁ ସେ ରସଗୋଲା, ଯୋଉ ରସଗୋଲାର କି କୌଣସି ଅସ୍ତିତ୍ୱ ନଥାଏ, ଆଜି ମହାପ୍ରଭୁ ତାକୁ ଅଙ୍ଗୀକାର କରୁଛନ୍ତି। ବର୍ଷକ 365 ଦିନ ବଡ଼ ଦେଉଳରେ ପ୍ରବେଶ ହେଉନଥିବା ମିଠା, ଯାହାକି ଆଜି ମହାପ୍ରଭୁ ଆଉ କାହାକୁ ଆଉ କିଛି ଦେବାକୁ ପାଇଲେନି, ଅଭିମାନିନୀ ପ୍ରାଣପ୍ରିୟା ମା ମହାଲକ୍ଷ୍ମୀଙ୍କୁ ଆଜି ସେ ରସଗୋଲା ଦେଇକିରି ତାର ମାନ ବଢେଇଛନ୍ତି।
ସେ ବର୍ଷକରେ ଥରେ ଶ୍ରୀମନ୍ଦିରରେ ପ୍ରତିଦିନ ରସଗୋଲା ଭୋଗ କରାଯାଇନଥାଏ ଏବଂ ବର୍ଷକରେ ଥରେ ଗୋଟିଏ ଦିନ ଆଜି ନୀଳାଦ୍ରି ବିଜେରେ ମହାପ୍ରଭୁ ମାନଭଞ୍ଜନ କରିଥାନ୍ତି ମହାଲକ୍ଷ୍ମୀଙ୍କର ରସଗୋଲା ଦେଇ। ଆଉ ଏଠି ପ୍ରଶ୍ନ ଉଠୁଛି, ରସଗୋଲା କାହାର? ରସଗୋଲା ତ ଆମର, ଆମ ଦିଅଙ୍କର, ଆମ ମହାପ୍ରଭୁଙ୍କର। ଆମ ସହିତ ଅନେକ ଭକ୍ତ ଅଛନ୍ତି। ରସଗୋଲା ତ ସେ ଏବେ ଅପେକ୍ଷା କରିଛନ୍ତି ଗର୍ଭଗୃହ, ଏବେ ଅପେକ୍ଷା କରିଛନ୍ତି ରୋଷଶାଳା କିଭଳି ଭାବେ ମହାପ୍ରସାଦ ମାନେ ଅବଢ଼ା ରନ୍ଧନ କାର୍ଯ୍ୟ ଆରମ୍ଭ ହେବ। ଅପେକ୍ଷା କରିଛନ୍ତି ମା ମହାଲକ୍ଷ୍ମୀ, ବଚନିକା ହେବ ଏବଂ ଗଇଁଠାଳ ଫୁଟିବ, ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ଏବଂ ଅପେକ୍ଷାରେ ଏବେ ଅପେକ୍ଷା କରିଛନ୍ତି ଚତୁର୍ଦ୍ଧା ବିଗ୍ରହ, ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ, ସେ କିଭଳି ଭାବେ ସେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ, ନୀଳକନ୍ଦରକୁ ବାହୁଡ଼ି ଯିବେ, ଶ୍ରୀବତ୍ସ ଖଣ୍ଡଶାଳାକୁ ବାହୁଡ଼ି ଯିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ମଧୁସୂଦନ ମିଶ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ପହଣ୍ଡି ବିଜେ ଦେଖିବାକୁ ଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆରମ୍ଭ ହେଇନି, ଏବେ ହେବା ପାଇଁ ଯାଉଛି, ଜଷ୍ଟ ଦେଖାଉଛି।